ବୋଲ।
ଜନଗଣ ମନ ବୋଲିମି?
ହଁ, ବୋଲ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ କଟମରା ଦ୍ରାବିଡ଼ ଉତ୍କଳ ବଙ୍ଗ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମ ଗାଥା, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ ମଙ୍ଗଳ ନାୟକ ଜୟ ହେ, ଭାଗ୍ୟ ବିଧାତା ଜୟ ହେ, ଜୟ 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 ହେ, ଜୟ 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 ହେ। ମାତା କି ଜୟ, ବନ୍ଦେ ମାତରମ୍ ଜୟ।
ପ୍ରିନ୍ସିମା, ଏବେ ଆସ, ମୁଁ ତୁମକୁ କିଛିଟା ଜିକେ ପଚାରିବି ଆମର ସ୍ୱାଧୀନତା ଦିବସ ବିଷୟରେ, ଭାରତ କେମିତି ତା ବିଷୟରେ ତମେ କହିଦେବ। କହିବ ନା? ହଁ, କହିବ ନା ତମେ?
ଆଉ ନୂଆ କଥା ପଚାରିବ ମତେ।
ନୂଆ କଥା ପଚାରିବି? ହଉ, ଆସ। ପ୍ରିନ୍ସିମା, ଆମ ଦେଶର ନାଁ କ'ଣ କହିଲ?
ଭାରତ।
ଭାରତର ଅନ୍ୟ ନାଁ?
ଇଣ୍ଡିଆ।
ହଁ, ଆଉ ଗୋଟେ କ'ଣ?
ଆଉ ଗୋଟେ ହିନ୍ଦୁସ୍ତାନ।
ଆଚ୍ଛା, ଆଉ ଆମ ଭାରତ କେବେ ସ୍ୱାଧୀନ ହେଇଥିଲା କହିଲ?
ଅଗଷ୍ଟ 1947।
ହୁଁ। 1947 ଅଗଷ୍ଟ 15 ତାରିଖ କହିବ, ଖାଲି ଅଗଷ୍ଟ କହିବନି, ହେଲା? ଅଗଷ୍ଟ 15 ତାରିଖ। ଆଉ ଆମକୁ ଆଗରୁ କେଉଁମାନେ ଶାସନ କରୁଥିଲେ?
ଇଂରେଜ ମାନେ।
ଇଂରେଜମାନେ ଶାସନ କରୁଥିଲେ। ଆଉ ତମେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଜାଣିଛ କହିଲ?
ମହାତ୍ମା ଗାନ୍ଧୀ।
ହୁଁ।
ଆଉ ସୁଭାଷ।
ହୁଁ।
ଆଉ ଖୁଦିରାମ।
ଆଉ କିଏ?
ବିର୍ସା।
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା।
ହଁ, ଆଉ ଜାଣିଛ?
ନା।
ଜାଣିନା? ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ?
ଦିଲ୍ଲୀ ଚଲୋ।
ଆଉ କ'ଣ କହିଥିଲେ?
ରାସ୍ତାରେ ତମକୁ ସ୍ୱାଧୀନତା ଦେମି।
ଆଚ୍ଛା, ଆଉ କର ବା ମର କିଏ କହିଥିଲେ?
ମହାତ୍ମା ଗାନ୍ଧୀ।
ହୁଁ, ଆଉ ଜୟ ଯବାନ ଜୟ କିଷାନ କିଏ କହିଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ହଁ, ଲାଲ ବାହାଦୁର ଶାସ୍ତ୍ରୀ ବି ଜଣେ ସ୍ୱାଧୀନତା ସଂଗ୍ରାମୀ, ବୁଝିଲ? ହଁ। ଭାରତ ଭାଗ ହେଇକି ଆଉ ଗୋଟିଏ ଦେଶ ହେଇଥିଲା, ତାର ନାଁ କ'ଣ?
ପାକିସ୍ତାନ।
ପାକିସ୍ତାନ, ଯିଏକି ଏବେ ଆମର ପଡ଼ୋଶୀ ଦେଶ ନା କ'ଣ? ହଁ। ଆଉ ଇଂରେଜମାନେ ଆମକୁ କେତେ ବର୍ଷ ଶାସନ କରିଥିଲେ ଜାଣିଛ?
200 ବର୍ଷ।
ହଁ।
ମୁଁ ଜାଣିଛି।
ହଁ, ତମେ ଜାଣିଛ, ତମେ ପା ଗୋଟେ ସୁନା ଝିଅ, ବୁଝିଲ? ଆଉ ଆମ ଜାତୀୟ ପତାକାର ନାଁ କ'ଣ?
ତିରଙ୍ଗା।
ତିରଙ୍ଗା। ତିରଙ୍ଗାରେ କେତେଟା କଲର୍ ଥାଏ କହିଲ?
ଉପରେ ଅରେଞ୍ଜ କଲର, ତଳେ ଗ୍ରୀନ୍ କଲର, ମଝିରେ ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର୍ ମଝିରେ ଯୋଉ ଥାଏ, ସେଥିରେ ଆଉ କ'ଣ ଥାଏ?
ଅଶୋକ ଚକ୍ର।
ହଁ।
ବ୍ଲୁ କଲର ଅଶୋକ ଚକ୍ର।
କେତୋଟି ଗାର ପଡ଼ିଥାଏ ଅଶୋକ ଚକ୍ର ମଝିରେ କହିଲ?
12ଟି।
ହଁ। ଆମ ଦେଶର ରାଜଧାନୀ?
ଦିଲ୍ଲୀ।
ହଁ। ଆଉ ଭାରତର ଚାରିପାଖରେ କ'ଣ ଅଛି ପଚାରୁଛି। ଭାରତର ପୂର୍ବରେ କ'ଣ ଅଛି?
ବଙ୍ଗୋପସାଗର।
ପଶ୍ଚିମରେ?
ଆରବ ସାଗର।
ଉତ୍ତରରେ?
ହିମାଳୟ।
ଆଉ ଦକ୍ଷିଣରେ?
ଦକ୍ଷିଣରେ କ'ଣ?
ଭାରତ ମହାସାଗର। ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଜାଣିଛ ନା?
ହଁ ମାମା, ମୁଁ ଜାଣିଛି।
ଆଚ୍ଛା, କହିଲ କିଏ?
ବକ୍ସି ଜଗବନ୍ଧୁ ଆଉ
ବକ୍ସି ଜଗବନ୍ଧୁ।
ବକ୍ସି ଜଗବନ୍ଧୁ ଆଉ ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ। ଆଉ ଜଣେ କିଏ ଜାଣିଛ?
ନା।
ବୀର ସୁରେନ୍ଦ୍ର ସାଏ।
ଯାଏ।
ହଁ। ପ୍ରିନ୍ସିମା, ଆମର ନ୍ୟାସନାଲ ଆନ୍ଥେମ୍?
ଜନଗଣ ମନ।
ଜନଗଣ ମନ କିଏ ଲେଖିଥିଲେ?
ରବୀନ୍ଦ୍ରନାଥ ଠାକୁର।
ଆଚ୍ଛା, ଆଉ ଆମର ନ୍ୟାସନାଲ ସଙ୍ଗ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ବନ୍ଦେ ମାତରମ୍ କିଏ ଲେଖିଥିଲେ?
ଜାଣିନି ମା, ମତେ କହୁଛ।
ହଁ, ତମେ ଜାଣିଛ, ମନେ ପକା।
ମନେ
ମନେ ପଡ଼ୁନି?
ନା।
ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବୁଝିଲ?
ହୁଁ।
ପ୍ରିନ୍ସିମା, ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଆଉ ନେତାଜୀ? ଭଲସେ କୁହ।
ବାବା ବାବା।
ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମ ହେଇଥିଲେ?
କଟକରେ।
କଟକରେ। ଆଉ ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କୋଉଠି ଜାଣିଛ?
ନା।
ଗୁଜୁରାଟର ପୋରବନ୍ଦର। ଗୁଜୁରାଟ ବି ଗୋଟେ ରାଜ୍ୟ ହେଲା। ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମ ହେଇଥିଲେ, ବୁଝିପାରିଲ?
ହଁ, ବୁଝିପାରିଲି ମୁଁ।
ହଁ।
ମାତା କି ଜୟ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।